ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଧରିକିରି ଆସିଛି। ଏଇଟା ଆପଣମାନେ ଲଞ୍ଚରେ ହଉ କି ସ୍ନାକ୍ସରେ ହଉ ବି ଖାଇପାରିବେ ଏମିତି ଛାଣିକିରି। କିନ୍ତୁ ମୁଁ ଏଇଟା କରିଥିଲି, ଆପଣମାନଙ୍କୁ ଚାଲ ଦେଖେଇବି। ଏଇଟା ଭେଜ୍ କିନ୍ତୁ ନନଭେଜ୍ର ସ୍ୱାଦ ଆଇରେ ଅଛି। ଯେଉଁମାନେ ନନଭେଜ୍ ଖାଉନଥିବେ, ଏହି ପ୍ରକାର କରନ୍ତୁ, ନନଭେଜ୍ ବି ର ସ୍ୱାଦ ଆଣିପାରିବେ। ମୋ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଥର ଯଦି ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସେୟାର ଅଧିକ ମାତ୍ରାରେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆଳୁ ସେମିତି ଛୋଟ ଛୋଟ କରି କାଟି ଦେଇଥିଲି ଆଉ କଞ୍ଚା କଦଳୀଟାକୁ ସିଝେଇ ଦେଇଥିଲି। ତାପରେ ମସଲା ପ୍ରସ୍ତୁତ କଲି। ମୁଁ ଟମାଟୋ ଆଉ ରସୁଣ, ଅଦା, ଜିରା ଟିକେ ମୁଁ ସେଥିରେ ପକେଇଥିଲି। ଦେଖନ୍ତୁ, କଞ୍ଚା କଦଳୀଟାକୁ ସେଟାକୁ ଆମେ ଚକୁଡ଼ିଦା। ଟିକେ ମୁଁ ଆରାରୁଟ୍ ପାଉଡ଼ର ଟିକେ ନେଲି। ବେସନ, ଆଉ କିଛି ଧଳା ରାଶି ଟିକେ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ନେଇଥିଲି ମୁଁ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇକିରି ସେଟାକୁ ଭଲ ଭାବରେ ଆମେ ମିଶେଇକିରି ଚକୁଡ଼ିଦା। ମୁଁ ଟିକେ ରାଗ କମି ଯାଇଥିବା ଯୋଗୁଁ ମୁଁ ଆଉ ଟିକେ ମରିଚ ଗୁଣ୍ଡ ଟିକେ ନେଲି। ତାପରେ ସେଥିରେ ତେଲ ଟିକେ ଗୋଳେଇଦବା। ପ୍ରଥମେ ହାତଟାକୁ ଟିକେ ତେଲରେ ଟିକେ ଲଗେଇଦେ, ତେଲ ଟିକେ ଲଗେଇଦେ। ତାପରେ ମୁଁ କେମିତି ପ୍ରକାର ସେପ୍ କରୁଛି ଆପଣମାନେ ଦେଖନ୍ତୁ, ଏହିପରି କରନ୍ତୁ। ଦେଖନ୍ତୁ, ଏହି ପ୍ରକାର ମୁଁ ମାଛର ସେପ୍ ଦେଲି। ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ତାପରେ କରେଇରେ ଅଳ୍ପ ତେଲ ନେଇକିରି ସେଇଟା ଗରମ ହେଲା ପରେ ଆମେ ସବୁ ଭଜା କଦଳୀର ସେ ଭଜାଟାକୁ ଆମେ ଛାଡ଼ିଦା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏଇଟାକୁ କରିବେ। ବେଶୀ ଜାଳ ଦେବେନି, କାହିଁକିନା ପୋଡ଼ିଯିବ, ତାପରେ ଆମର ସେଇଟା ସିଝି ବି ନଥିବ ଭିତରଟା। ଟିକେ ଉଲଟେଇ ଉଲଟେଇ ଟିକେ ଆମେ ଭାଜିଦା 5 ମିନିଟ୍ ପାଇଁ। ବ୍ରାଉନ୍ କଲର୍ ହେଲେ ଏଟାକୁ କାଟିଦା ଗୋଟେ ପ୍ଲେଟ୍କୁ। ତାପରେ ସେ ତ ଆଳୁ ଦେଖ, ମୁଁ ଏମିତି ପ୍ରକାର ଟିକେ ଟିକେ କରି କାଟିଛି। ଆପଣମାନେ ଚାହିଁଲେ ଆଳୁଟାକୁ ବି ସିଝେଇ ପାରିବେ, କିନ୍ତୁ ଏମିତି ପକେଇଲେ ଏ ତ ତରକାରୀଟା ଟିକେ ଟେଷ୍ଟ ଲାଗିବ, ଭଲ ବି ଦିଶିବ। ସେଥିରେ ମୁଁ ମରିଚ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇକିରି ଗୋଳେଇ ଦେଇଥିଲି। ଏଇଟାକୁ ବି ଆମେ ଆଳୁ ଯାକୁ ବି ଟିକେ ଛାଣିଦା। ତାପରେ କୋବି ବି ମୁଁ ଅଳ୍ପ ନେଇଥିଲି। କୋବିଟାକୁ ବି ଆମେ ସେମିତି ଏଇଟା ପ୍ରକାର କରିବା। ଟିକେ ମରିଚ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକେଇକିରି ସେଇଟାକୁ ବି ଆମେ ଛାଣିଦା। ଖାଲି ଆଇରେ କିଛି ବେସନ ହରକା ପକେଇବାନି, ସେ କଞ୍ଚା କଦଳୀଟାରେ ଏକା ବେସନ ଟିକେ ପକେଇବା, ନହେଲେ ଆଳୁରେ ଆଉ କୋବିରେ କିଛି ପକେଇବାନି। ଆମେ ଏମିତି ପ୍ରକାର ଏକା ଛାଣିବା। ଦେଖନ୍ତୁ, ଆଳୁ ହେଇଗଲା। ତାପରେ ଆଳୁ ଯାକୁ ବି ଆମେ ବାହାରକୁ କାଢ଼ିଦବା ଗୋଟେ ପ୍ଲେଟକୁ। ତାପରେ କୋବି ଯାକୁ ବି ସେମିତି ପ୍ରକାର ଏକା ଛାଣିବା। ଯାହାକୁ କଞ୍ଚା କଦଳୀ ଖାଇବାକୁ ଇଚ୍ଛା ନଥିବ, ଏହିପରି କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆଉ କିଛି ଜଣା ପଡ଼ିବନି ଯେ ଆମେ କଞ୍ଚା କଦଳୀ ଖାଉଛୁ ବୋଲି। ଏଇଟା ଗୋଟେ ଅଲଗା ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ମୋର ସବୁ ଭଜା ହେଇଗଲା। ତାପରେ ମୁଁ ଆଉ ଗୋଟେ କରେଇରେ ଅଳ୍ପ ତେଲ ନେଲି। ତେଲଟା ଗରମ ହେଲା ପରେ ସୋରିଷ, ଜିରା ମୁଁ ସବୁ ଫୁଟେଇଲି। ତାପରେ ପିଆଜ, ଭୃସଙ୍ଗ ପତ୍ର ଟିକେ ପକେଇକିରି ସେଇଟାକୁ ଟିକେ ଭଲ ଭାବରେ ଆମେ ଭାଜିଦା। ତାପରେ ଯେଉଁ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟା ସେଥିରେ ପକେଇବା। ସେଥିରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଆମେ ସେ ଭଜା ଜାଗାରେ ଆମେ ଟିକେ ଲୁଣ ପକେଇଥିଲେ, ଏଇଟାରେ ଟିକେ ଦେଖିକିରି ଟିକେ ଲୁଣ ପକେଇବା। ସେଇଟାକୁ ଭଲ ଭାବରେ ଆମେ କଷିଦା। ହେଇଗଲା ପରେ ଆମେ ସେ ଆଳୁ ଆଉ କୋବିଟାକୁ ପକେଇକି ସେଇଟାକୁ ଟିକେ ଭଲ ଭାବରେ କଷିବା। ତାପରେ ସେଇ ଜାର୍ରେ ଏକା ମୁଁ ପାଣି ପକେଇଥିଲି। ଆପଣଙ୍କର ଗ୍ରେଭି ଅନୁସାରେ ଯେତିକି ଝୋଳ ରଖିବେ, ସେତିକି ପାଣି ପକେଇବେ। ସେଟା ଆମର ସେ ଝୋଳଟା ଫୁଟିଲା ପରେ ଆମେ ଏ ତ ଭେଜ୍ ଫିସ୍ ଯାକ ପକେଇବା। ଏଟାକୁ ତ ଭେଜ୍ ମାଛ ବୋଲି କହୁଛନ୍ତି, ସେଥିପାଇଁ ଆମେ ଏ ଯାକକୁ ତାହିଁରେ ପକେଇକିରି 5-10 ମିନିଟ୍ ଫୁଟିବାକୁ ଦେଇଦେବା। 10 ମିନିଟ୍ ଆମେ ସେଇଟାକୁ ଫୁଟିଲା ପରେ ଆମେ ସେଇଟାକୁ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ, କେଡ଼େ କେଡ଼େ ସୁନ୍ଦର ମୋର ଲାଲ ଲାଲ ହେଇକିରି ଦିଶୁଛି ଫିସ୍।
ଏଇଟା କହିବା ଆମେ ଭେଜ୍ ପିସ୍। ଆପଣମାନେ ଯିଏ ଯଦି ନନଭେଜ୍ ଖାଉନଥିବେ, ଏହି ପ୍ରକାର କରନ୍ତୁ, ଭଲ ଲାଗିବ ପାଟିକି। ସେଥିପାଇଁ ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।